ପୋଷା କୁକୁରକୁ ଶ୍ରଦ୍ଧାଞ୍ଜଳି। ଆଉ ଖବରକାଗଜର ପ୍ରଥମ ପୃଷ୍ଠାରେ କୁକୁରକୁ ସ୍ମୃତିର ବିଜ୍ଞାପନ। ଆଉ ମୃତ୍ୟୁର 11 ଦିନରେ ଖୋର୍ଦ୍ଧାରେ ଚାଲିଛି ଏକାଦଶାହ କାର୍ଯ୍ୟକ୍ରମ। ଏଥିରୁ ଜାଣିପାରୁଥିବେ କୁକୁରଟି ନିଜ ମାଲିକ ଘରେ କେମିତି ରହୁଥିବ। 2010 ମସିହାରୁ ପରିବାର ସଦସ୍ୟ ଭଳି ଥିଲା ପୋଷା କୁକୁର ଗୁଲୁ ପାପା। ଖୋର୍ଦ୍ଧା ଅଞ୍ଚଳର ଜଣାଶୁଣା ସମାଜସେବୀ ପାଞ୍ଚସତୀ ମହାପାତ୍ର ଏବଂ ତାଙ୍କର ସ୍ୱାମୀ ଚନ୍ଦ୍ରଶେଖର ମହାପାତ୍ରଙ୍କର ଏହି ପାଳିତ କୁକୁର ଗୁଲୁର ମୃତ୍ୟୁକୁ ଆଜି 11 ଦିନ ପୂରଣ ହୋଇଛି। ଆଉ ଖୋର୍ଦ୍ଧାରେ ଚାଲିଛି ଏକାଦଶାହ କ୍ରିୟା। ଦୀର୍ଘ 13 ବର୍ଷରୁ ଅଧିକ ସମୟ ଧରି କୁକୁରଟି ଅତି ଯତ୍ନରେ ପାଳିଥିଲେ ଏହି ପରିବାର ବର୍ଗ। ଘର ଦୁଆରେ ଭିଡ଼ା ହୋଇଛି ଟେଣ୍ଟ, ଚାଲିଛି ବ୍ରାହ୍ମଣ ଭୋଜନ। 2010 ମସିହାରୁ ମହାପାତ୍ର ଦମ୍ପତିଙ୍କ ଘରକୁ ଆସିଥିଲା ଏହି ପୋଷା କୁକୁର। ମୃତ ଗୁଲୁ ପାପାର ଶରୀରକୁ ଘର ନିକଟରେ ସମାଧି ଦିଆଯାଇଛି। ବ୍ରାହ୍ମଣଙ୍କ ଦ୍ୱାରା ପୂଜାପାଠ ସହିତ ମଣିଷର ମୃତ୍ୟୁରେ ଯେଉଁପରି ଭାବରେ କ୍ରିୟାକର୍ମ ହୋଇଥାଏ, ଠିକ୍ ସେହିପରି ଭାବରେ କ୍ରିୟାକର୍ମ କରାଯାଇ 200 ବ୍ରାହ୍ମଣଙ୍କୁ ବିଦାକି ସହିତ ଯଥାରୀତିରେ ଆପ୍ୟାୟିତ କରାଯାଇଛି। ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ ସୁଧି ହୋଇ ଏଥିରେ ସାମିଲ ହୋଇଛନ୍ତି। ତେବେ ଏହି ଘଟଣା ସମଗ୍ର ଖୋର୍ଦ୍ଧା ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ମଣିଷ ନ ହୋଇ ଏକ ପାଳିତ ପଶୁର ଶୁଦ୍ଧିକ୍ରିୟା କରିବା ନିଶ୍ଚୟ ଭାବରେ ପଶୁ ପ୍ରତି ମଣିଷର ନିବିଡ଼ତା ଆଉ ଭଲ ପାଇବାକୁ ପ୍ରମାଣିତ କରିଛି।
ସେ ମୋ ପାଇଁ କୁକୁର ନଥିଲା, ସେ ମୋର ପୁଅ ଆଉ ମୋର ପରିବାରର ସଦସ୍ୟ। ବିଗତ 14 ବର୍ଷ ତଳେ ମୁଁ ତାକୁ ଭୁବନେଶ୍ୱରରେ ଜଣେ ଭଦ୍ରଲୋକଙ୍କ ଘରଠୁ ଏକ ମାସର ଛୁଆ ହେଇଥିଲା ଆଣିଥିଲି ଏବଂ ଦୀର୍ଘ ଦିନର ଅଭିଜ୍ଞତା ଏବଂ ତା ସାଙ୍ଗେ ଚଳନି, ଏଇଟା ମୋର ଜୀବନଚର୍ଯ୍ୟା ଥିଲା। ଆଉ ସେ ଜୀବନଚର୍ଯ୍ୟା ପ୍ରତି ମୋର ଯେଉଁ ଆକର୍ଷଣ ଏବଂ ମୋର ଯେତେ ଭଲ ପାଇବାର ଯେଉଁ ବ୍ୟବସ୍ଥା ମୋର ପରିବାରଜନ ଭାବରେ, ସେଥିପାଇଁ ମୁଁ ତାର ତ ବାର୍ଦ୍ଧକ୍ୟ ଆସିଛି ଏବଂ ତାର ବିଭିନ୍ନ ପ୍ରକାର ଦେହ ଖରାପ ପରେ ସେ ଆଜି ଆମକୁ ଛାଡ଼ି ଚାଲିଯାଇଛି। କିନ୍ତୁ ମୋର ପରିବାରଜନ ହିସାବରେ ମୁଁ ତାର ଯେମିତି ଆମେ ମଣିଷ ପାଇଁ ପାଳନ କରୁଛେ ତାର ଦଶାହ ଏବଂ ଅନ୍ୟାନ୍ୟ ଅନ୍ତ୍ୟେଷ୍ଟିକ୍ରିୟା, ମୁଁ ତାକୁ ସେଇଭଳି ପାଳନ କରିଛି, ଯଦ୍ୱାରା ମୁଁ ଆତ୍ମସନ୍ତୋଷ ଲାଭ କରିବା ସହିତ ମୋର ଆତ୍ମବିଶ୍ୱାସ ଏବଂ ଅନ୍ୟମାନଙ୍କ ପାଇଁ ଗୋଟେ ମେସେଜ୍ ଯାଇଛି ଯେ ପଶୁମାନଙ୍କୁ ଆମେ ଭଲ ପାଇବା ଦରକାର ଏବଂ ପଶୁମାନଙ୍କ ପ୍ରତି ଆମେ ଗୁରୁତ୍ୱ ଦେବା ଦ୍ୱାରା ସମାଜ ସୁସଂଗଠିତ ଏବଂ ସୁଶୃଙ୍ଖଳିତ ହେବ ବୋଲି ମୁଁ ମନେ କରୁଛି।
ସେ ମୋ ଘରେ ଗୃହପାଳିତ ପଶୁ ନଥିଲା, ସେ ମୋ ଘରେ ଜଣେ ସଦସ୍ୟ ଥିଲା, ମଣିଷ ଭଳି ଥିଲା। ମୁଁ ତାକୁ ମଣିଷ ଭଳିଆ ବ୍ୟବହାର କରୁଥିଲି, ସେ ବି ମୋତେ ମଣିଷ ଭଳି ବ୍ୟବହାର କରୁଥିଲା। ସେ କୌଣସି ପଶୁ ଭଳିଆ ବ୍ୟବହାର କରିବା ମୁଁ ତାଠୁ ଦେଖିନଥିଲି। ସେ ଏତେ ଭଲ ପାଇବା ମୋତେ ଦେଇଥିଲା, ତାଠୁ ଆମେ ଏତେ କଥା ଶିଖିଛୁ, ଭଲ ଗୁଣ ଶିଖିଛୁ, ଯାହାଫଳରେ ଆଜି ଆମେ ପଶୁମାନଙ୍କୁ ଭଲ ପାଉଛୁ ଏବଂ ପାଉଥିବୁ। ତା ପାଇଁକି ଆଜି ମୋ ଘରେ 82ରୁ 83 ଗାଈ ଷଣ୍ଢ ଏଭଳି ଭାବରେ ଅଛନ୍ତି। ଯିଏ ଯେଉଁଠି ଆକ୍ସିଡେଣ୍ଟ ହେଲା, ଯିଏ ଯେଉଁଠି ହେଲା, ଆମେ ତାକୁ ଉଠେଇ ଆଣି ଭଲ କରିଛୁ। କୁକୁର ବର୍ତ୍ତମାନ ବାହାରେ 42 43ଟି କୁକୁର ଖାଉଛନ୍ତି, ଘରେ 8ଟି କୁକୁର ଅଛନ୍ତି। ଏମାନଙ୍କର ପ୍ରତିଦିନ ଖାଇବା ପିଇବା ଭଲ ମନ୍ଦ ଆମେ ବୁଝୁ। ପାରା 1000 ଉପରେ ଖାଆନ୍ତି, ବିଲେଇ ବି 15 16ଟା ବିଲେଇ ଅଛନ୍ତି। ଏଇଭଳି ଭାବରେ ଆମ ଘରେ ରୀତିମତ କାର୍ଯ୍ୟ ଚାଲିଥାଏ। ତାଠୁ ଆମେ ଶିଖିଛୁ, ତା ଛାତିଟା ବହୁତ ବଡ଼, ତା ହୃଦୟଟା ବହୁତ ବଡ଼, ତାଠୁ ଆମେ ବହୁତ କଥା ଶିଖିଛୁ।